ସମ୍ବଲପୁରରେ ଧର୍ମେନ୍ଦ୍ରଙ୍କୁ କଡ଼ା ଟକ୍କର ଦେବେ ପ୍ରଣବ। ସମ୍ବଲପୁର ଲୋକସଭା ଆସନରେ ବାଜିବ ଶଙ୍ଖ। ମୁକୁ ଭାଇଙ୍କୁ ମହଙ୍ଗା ପଡ଼ିବ ଦଳୀୟ ନେତାଙ୍କ ଅସନ୍ତୋଷ। ବୁଧବାର ଘୋଷଣା ହୋଇଛି ବିଜେଡିର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଉଭୟ ବିଧାନସଭା ଓ ଲୋକସଭା ଆସନ ପାଇଁ ଘୋଷଣା କରିଛନ୍ତି ପ୍ରାର୍ଥୀଙ୍କ ନାଁ। ଏହାରି ଭିତରେ ଲୋକସଭା ଆସନ ପାଇଁ ସମ୍ବଲପୁରରୁ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବିଙ୍କ ନାଁ ଘୋଷଣା କରିଛନ୍ତି ଦଳ ମୁଖିଆ। ପୂର୍ବରୁ ବିଜେପି ସମ୍ବଲପୁର ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ଘୋଷଣା କରିଥିବା ବେଳେ ଏବେ ଉକ୍ତ ଆସନରେ ଦୁଇ ଦଳର ହେଭିୱେଟ୍ ନେତାଙ୍କ ମଧ୍ୟରେ ହୋଇପାରେ କଡ଼ା ଫାଇଟ୍। ଚର୍ଚ୍ଚା ହେଉଛି, ବିଜେଡିରୁ ବବି ଦାସଙ୍କୁ ସମ୍ବଲପୁର ଲୋକସଭା ଆସନରୁ ପ୍ରାର୍ଥୀ କରି ବିଜେପିକୁ ବଡ଼ ଝଟକା ଦେଇଛନ୍ତି ନବୀନ। ଅନ୍ୟପଟେ ବବିଙ୍କ ନାଁ ଘୋଷଣା ଧର୍ମେନ୍ଦ୍ରଙ୍କ ପାଇଁ ଚିନ୍ତାର କାରଣ ହୋଇଥିବା କୁହାଯାଉଛି। ଗତ ପାଞ୍ଚ ପାଞ୍ଚଟି ନିର୍ବାଚନରେ ରାଜ୍ୟରେ ନିଜର ଦମ୍ ଦେଖାଇଛି ବିଜେଡି। ଏପରିକି ଲଗାତାର ଓଡ଼ିଶାବାସୀଙ୍କ ଆଶୀର୍ବାଦରୁ ମୁଖ୍ୟମନ୍ତ୍ରୀ ଚୌକିରେ ବସି ଆସୁଛନ୍ତି ନବୀନ ପଟ୍ଟନାୟକ। ବିଶେଷ କରି ନବୀନ ସରକାରଙ୍କ ଉଚିତ ପଦକ୍ଷେପ ଏବଂ ସବୁ ବର୍ଗଙ୍କୁ ସୁହାଇଲା ଭଳି ଯୋଜନା ବିଜେଡିକୁ ବେଶ୍ ଫାଇଦା ଦେଇଛି, ଯାହା ଚଳିତ ନିର୍ବାଚନରେ ମଧ୍ୟ ଖୁବ୍ ଫଳପ୍ରଦ ହେବ ବୋଲି ଚର୍ଚ୍ଚା ହେଉଛି। ତେଣୁ ପ୍ରଣବଙ୍କ ବଡ଼ ବିଜୟକୁ କେହି ରୋକି ପାରିବେନି ବୋଲି ଆଲୋଚନା ହେଉଛି। ଖବର ପ୍ରକାରରେ କେନ୍ଦ୍ରର ଅବହେଳାକୁ ନେଇ ପଶ୍ଚିମ ଓଡ଼ିଶାରେ ବହୁବାର ଅସନ୍ତୋଷର ନିଆଁ ଜଳିଛି। ଉଷୁନା ଚାଉଳ ଉଠାଇବା ଏବଂ ଚାଷୀ ପ୍ରସଙ୍ଗକୁ ନେଇ କେନ୍ଦ୍ର ଉପରେ ସ୍ଥାନୀୟ ଲୋକଙ୍କ ପ୍ରବଳ କ୍ରୋଧ ରହିଛି, ଯାହା ବିଜେପି ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ କାଳ ହୋଇପାରେ। ଏପରିକି କେନ୍ଦ୍ରରେ ମନ୍ତ୍ରୀ ଥାଇ ବି ପଶ୍ଚିମ ଓଡ଼ିଶାର ଲୋକଙ୍କୁ ବାରମ୍ବାର ଭୁଆଁ ବୁଲାଇ ଚାଲିଥିଲେ ଧର୍ମେନ୍ଦ୍ର, ଯେଉଁଥିପାଇଁ ମୁକୁ ଭାଇଙ୍କୁ ଚଳିତ ନିର୍ବାଚନରେ ସମ୍ବଲପୁର ଲୋକସଭା ଆସନର ଲୋକେ ପ୍ରତ୍ୟାଖ୍ୟାନ କରିପାରନ୍ତି ବୋଲି କୁହାଯାଉଛି। ଆଉ ଯଦି ଏଭଳି ହୁଏ, ତେବେ ଧର୍ମେନ୍ଦ୍ରଙ୍କ ସାଂସଦ ହେବା ସ୍ୱପ୍ନ ସ୍ୱପ୍ନରେ ରହିଗଲେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ ବୋଲି ରାଜନୈତିକ ବିଶେଷଜ୍ଞମାନେ ଆଲୋଚନା କରୁଛନ୍ତି। ଏପରିକି ପ୍ରଣବ ପ୍ରକାଶ ଦାସ ଓରଫ ବବିଙ୍କ ସମ୍ବଲପୁର ଏଣ୍ଟ୍ରି ଧର୍ମେନ୍ଦ୍ରଙ୍କ ସ୍ୱପ୍ନକୁ ଚୁରମାର କରିପାରେ ବୋଲି ରାଜନୈତିକ ସମୀକ୍ଷକମାନେ ଆକଳନ କରୁଛନ୍ତି। Report, ରାଇଜିଂ ଓଡ଼ିଶା।